ଗତକାଲି ବିଳମ୍ବିତ ରାତିରେ ଛାତ ଉପର ସିଡ଼ି କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପାଇ ପୋଲିସର ଛାନଭିନ ଚାଲିଥିଲେ ବି କୌଣସି ସୁରାକ ମିଳିପାରିନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଘୁଆଠେଙ୍ଗ ଗ୍ରାମରେ। ସୂଚନା ମୁତାବକ, ଶ୍ରୀ ଫକୀରଚରଣ ବାରିକଙ୍କ ବଡ଼ ପୁଅ ବହୁ ନିକଟସ୍ଥ ରାହାମାରେ ଭଡ଼ାରେ ରହୁଥିବା ବେଳେ ଘଟଣା ଦିନ ରାତିରେ ଘରେ ସାନ ବୋହୂ, ସ୍ତ୍ରୀ ଓ ପାଗେଳି ଝିଅ ରହିଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଆନୁମାନିକ ରାତି 2ଟା ପାଖାପାଖି ସମୟରେ ଛାତ ଉପର ଦେଇ ଘର ଭିତରକୁ ପ୍ରବେଶ କରିଥିଲେ। କିଛି ଶବ୍ଦ ଶୁଣି ଫକୀର ବାରିକ ଉଠି ଦେଖିଲେ ସିଡ଼ିଘର କବାଟ ଖୋଲା ରହିଛି ଓ ଅନ୍ୟ ଘରର କବାଟ ମଧ୍ୟ ଖୋଲା ଅଛି। ପୁରା ପରିବାର ଉଠିବା ପୂର୍ବରୁ ଚୋରମାନେ କଳାକନା ବୁଲାଇ ଚମ୍ପଟ ମାରିଥିଲେ। ଅନ୍ୟ ଘରର କବାଟ ଖୋଲି ଲକର ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର, ନଗଦ 12,000 ଟଙ୍କା ସହ ସୁନା ଚେନ୍, କାନଫୁଲ, ସୁନା ଲକେଟ୍, ସୁନା ବାହୁଟି, ଶଙ୍ଖା ଆଦି ଆନୁମାନିକ 15 ଲକ୍ଷର ଜିନିଷ ଚୋରି ହୋଇଯାଇଛି। କିଛି ଦୂରରେ ବାକ୍ସ ଓ ଲକର ଭଙ୍ଗା ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏହା ମଧ୍ୟରେ ଦୁର୍ବୃତ୍ତମାନଙ୍କର ହଳେ ଚପଲ ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ଖୁବ୍ ଶୀଘ୍ର ଆସାମୀଙ୍କୁ ଧରାଯିବ ବୋଲି ଜଣାପଡ଼ିଛି।
ନାଗରାଜ ଷଡ଼ଙ୍ଗୀ, 7 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଯେତେବେଳେ ପ୍ରଥମ ମୋତେ ଶିବ ଫୋନ୍ କଲା, କହିଲା, "ଭାଇନା, ମୋର ସବୁ ସରିଗଲା।" ମୁଁ କହିଲି, "ଆରେ, କ'ଣ ହେଇଛି?" ନା, ମୋ ଘରୁ କଳାକନା ବୁଲେଇ ଦେଲେ। ମୁଁ ତାପରେ ଅଧଘଣ୍ଟା ପରେ ଆସି ପହଞ୍ଚିକି ଦେଖିଲି ମଉସା କାନ୍ଦୁଛନ୍ତି। ମୁଁ କହିଲି, "ମଉସା, କ'ଣ ହେଇଛି?" ସେ ବୋହୂ ବି କାନ୍ଦୁଛି। ଦେଖିଲା ବେଳକୁ କହିଲେ, "ବାପା, ଆସେ ଦେଖିବୁ କେମିତି ପଡ଼ିଛି।" ମୁଁ ଯାଇ ଦେଖିଲା ବେଳକୁ ସେ ବାକ୍ସ ଗୁଡ଼ା ସେମିତି ଖୋଲା ହେଇ ପଡ଼ିଛି। ସେ ପଛପଟକୁ ଗଲି, ଯାଇ ଦେଖିଲି ସେ ଯେଉଁ କାଠ ବାକ୍ସଟା ବି ବନ୍ଦ ହେଇଛି ଅଛି, କିନ୍ତୁ ତା ସାଇଡ଼୍ରେ ବି ସବୁ ଜିନିଷ ପଡ଼ିଛି। ତାପରେ ମୁଁ ବୁଝାସୁଝା କରିକିରି ଗଲି। ଆସି ମୁଁ ପଚାରିଲି, କ'ଣ ଥିଲା? ସେ କହିଲେ, "ଆଜ୍ଞା, ତିନିଟା ହାର ଅଛି, 2ଟା ସୁନା ଚେନ୍।"
ଉପର ହାୱାଟା କାହିଁ ବାଜିଲା ଦେହରେ? କ'ଣ ଠାକୁର ଘର କବାଟ ଲାଗିବ, ଇଏ ଛାତ ଘର କବାଟ ଲାଗିବ। ସେଥିପାଇଁ ସନ୍ଦେହ କରି ଦେଖିଲା ସେ ଡୋର କଟା ହେଇଛି, ଡୋର କଟା ହେଇଛି। ମୂଷା କାଟିକି କଟା ହେଇଛି। ଦେଖିଲି, ଠାକୁର ଘର ଯାଇ ଦେଖିଲି।
ଚୋରି ବିଷୟରେ ମୁଁ ଘରେ ନଥିଲି ଆଜ୍ଞା, ରାହାମାରେ ଥିଲି। ରାତିରେ ମୋତେ ମୋ ସାନ ଭାଇର ସ୍ତ୍ରୀ ଫୋନ୍ କରି କହିଲେ ଯେ ଏମିତି ଭାଇ, ଘରୁ ସବୁ ଚୋରି ହେଇଯାଇଛି, ଘରେ କିଛି ନାହିଁ। ସେଇଥିଲାଗି ରାତି 3ଟାରେ ମୁଁ ଦୌଡ଼ିକି ଆସିଲା ବେଳକୁ ଘରେ ଦେଖିଲା ବେଳକୁ ସବୁ ଗଡ଼ରେଜରେ ଆମର ଲକର୍ ଫକର୍ ସବୁ ଭଙ୍ଗା ହେଇ କିଛି ନାହିଁ ଘରେ।
ଜଗତସିଂହପୁର ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।